ଏଇ ଏକାମ୍ର ଧନ୍ୟବାଦ ଅର୍ପଣ କରୁଛି। ଏଇ ଓଡ଼ିଶା ଯୋଉଟାକି।
ସବୁ ଜାଗାରେ ଆମେମାନେ ନୃତ୍ୟ ସଙ୍ଗୀତ ପରୋକ୍ଷରେ।
ସାଦର ପ୍ରଣାମ। ଆଜି ଏକାମ୍ର ଉତ୍ସବ ଯେଉଁ ବିଡିଏ ତରଫରୁ।
ଆମର ଯେଉଁ ଓଡ଼ିଶାର ଭାଷା, ଓଡ଼ିଆ ଭାଷା, ୟାକୁ ଆହୁରି ସୁଦୃଢ଼ କରିବା ପାଇଁ ସେମାନେ ଖାଲି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଁ ଲଢ଼ିଥିଲେ। ଏବଂ ଯଦି ଆଗକୁ ଯିବା ଭାରି, ତାହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଠୁ କବି ପଞ୍ଚସଖା ପର୍ଯ୍ୟନ୍ତ ସମସ୍ତେ ଓଡ଼ିଆ ଭାଷାକୁ ଆହୁରି ଯାହା ପରବର୍ତ୍ତୀ କାଳରେ ଓଡ଼ିଆ ଭାଷା ସାହିତ୍ୟ ଏବଂ ସେଇଠି ଥିଲା ଯେ ପ୍ରତି ଭାଷା ଏବଂ ଆଉ ଥିଲା ଅତିବଡ଼ି ଜଗନ୍ନାଥ ଭାଷା। ଯେତେବେଳେ ଅନ୍ୟମାନେ କହୁଥିଲେ ପୁରୁଷ ମଧ୍ୟରେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ସେତେବେଳେ ଏଇ ଫକୀରମୋହନ ଖଣ୍ଡେ ଭଙ୍ଗା ପଲ୍ଲୀ ଯେଉଁ ଆଜି ଯିବା, ସେପଟେ ଗଞ୍ଜାମର ଦେଖିବା, ସବୁ ଜାଗାରେ ଆମେମାନେ ନୃତ୍ୟ ସଙ୍ଗୀତ ପରୋକ୍ଷରେ। ଅନେକ ଲୋକ ଆସିଛନ୍ତି ଯେଉଁମାନେ ଏବଂ ଯେଉଁ ଯାହା ସୁନ୍ଦର ମହୋଦୟ କହୁଥିଲେ ଏବଂ ଓଡ଼ିଶା ଥିଲା।
ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ ସତର୍କ ହବ। ଆମ ମଞ୍ଚାସୀନ ଅତିଥି ଓ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବୁ ଆମ ସହିତ ରହିବେ, କିନ୍ତୁ ଆମ ସାମ୍ନାରେ ଯୋଉମାନେ ଅଛନ୍ତି, କାହିଁକି ନା ଯାହା ଇଏ ଯୋଉ ଭଳି ଆଉ ଚେଷ୍ଟା କରନ୍ତୁ ଆପଣଙ୍କ ନିଜ ନିଜ ମୋବାଇଲ ଅନ୍ କରିକି ରେକର୍ଡ କରିବା ପାଇଁ, ବୋଧ ହୁଏ ଇଏ ଦୃଶ୍ୟ ସହଜରେ ଆଉ ଥରେ ଦିଶିବ ନାହିଁ।
ଏବେ କହିଦିଏ ଏକାମ୍ର ଉତ୍ସବ ଦୁଇ।